ବେଆଇନ ଭାବରେ ହଡ଼ପ ଜଙ୍ଗଲ ଜମି ଫେରସ୍ତ ଓ ସମ୍ପୃକ୍ତମାନଙ୍କୁ ଗିରଫ ନେଇ ଗଣବିକ୍ଷୋଭ। ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକର ସୋଡ଼ାମାଲ ଗ୍ରାମରେ ବେଆଇନ ଭାବରେ ହଡ଼ପ ଜଙ୍ଗଲ ଜମି ଫେରସ୍ତ ଓ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ ଦାବିରେ ଗଣବିକ୍ଷୋଭ କରାଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଝାରସୁଗୁଡ଼ା ଏବଂ ଜନତା ଦଳ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଆଜି କିଷାନ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ନାରାବାଜି ଲଗାଇ ଜିଲ୍ଲାପାଳଙ୍କଠାରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକର ସୋଡ଼ାମାଲ ଠାରେ ଗୋଟେ ପୁରା ଘଞ୍ଚ ଜଙ୍ଗଲ ଥିବା ଜମିକୁ କିଛି ନାହିଁ, କେବଳ କିଛି ବୁଦା ଅଛି କହି ସେଠିକାର RI clearance ଦେବା, ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତାକୁ ଫିଲ୍ଡ ଭିଜିଟ୍ ନ କରି ସିଙ୍ଗିଲ୍ ୱିଣ୍ଡୋରେ କ୍ଲିୟରେନ୍ସ ଦେବା ଏବଂ ଯେଉଁ ମାନ୍ୟବର ବିଧାୟକ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ, ଯିଏ ଦିନେ ସେଠି ପଲ୍ଲୀ ସଭାରେ ଲେଖିଦେଇଥିଲେ ଯେ ଏଠି ଜଙ୍ଗଲ ଅଛି ଏବଂ ଏ ଜଙ୍ଗଲ ଥିବା ଜମିକୁ କାହାକୁ ବି କୌଣସି ଶିଳ୍ପ ପ୍ରତିଷ୍ଠା ପାଇଁ ଦିଆଯିବ ନାହିଁ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ତହସିଲଦାର, RI କେହି ମଧ୍ୟ ଫିଲ୍ଡ ଭିଜିଟ୍ ନ କରି ଆଖି ବୁଜିଦେଇ ଗୋଟେ କମ୍ପାନୀ ଆପ୍ଲାଏ ନ କରିବା ପୂର୍ବରୁ ତାକୁ ସେ ଜମି ଲିଜ୍ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଉଛୁ, ଏ ଲିଜ୍ ଦେଇଥିବା ଜମିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ସେଠି ଥିବା ଜଙ୍ଗଲକୁ ସୋଡ଼ାମାଲବାସୀଙ୍କୁ ହସ୍ତାନ୍ତର କରନ୍ତୁ, କାରଣ ଅନେକ ଗରିବ ଲୋକ ସେଠୁ ତାଙ୍କର ଦୈନିକ ଗୁଜୁରାଣା ମେଣ୍ଟେନ୍ ନିର୍ବାହ କରୁଛନ୍ତି ଏବଂ ସେ ଗୋଟେ ଘଞ୍ଚ ଜଙ୍ଗଲ ଥିବା ଜମି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଯେଉଁଠି ଗଛ ଥିବ ସେ ଜମି କାହାକୁ ଦିଆଯାଇପାରିବ ନାହିଁ। ଇଏ ତ ଗଛ ନୁହେଁ, ଗୋଟେ ଘଞ୍ଚ ଜଙ୍ଗଲ। ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପ୍ରଶାସନ, ରାଜ୍ୟର ସଚିବ, ମନ୍ତ୍ରୀ ସେଠି ଭିଜିଟ୍ କରନ୍ତୁ, ସେ ଲିଜ୍ ବାତିଲ କରନ୍ତୁ, ନହେଲେ ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ ରାଜ୍ୟ ସରକାର ବିରୁଦ୍ଧରେ। ଏବଂ ଏଠିକାର ମନ୍ତ୍ରୀ ନବ ଦାସ ଯେଉଁଭଳି ଭାବରେ ଝାରସୁଗୁଡ଼ାବାସୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ। ଏଠି ସରକାର ସମ୍ଭାଳି ପାରିବେନି ଏ ଆନ୍ଦୋଳନକୁ।